କଂଗ୍ରେସ ପାର୍ଟି ଇଏ, କଂଗ୍ରେସ ପାର୍ଟି ସିଏ, ମାତ୍ର ଗୋଟେ ପଦ ଉଠେଇ ନାହାନ୍ତି କି ଯୋଉ ଅମିତ ଶାହ ତାଙ୍କେ ବକ୍ତବ୍ୟ ଦେଇଛନ୍ତି ସେଟା ଭୁଲ ଅଛି।
ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣ କେବଳ ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ନୁହେଁ, ଏ ଉଚ୍ଚାରଣରୁ ଉକୁଟି ଉଠୁଛି।
ଅଧିକାର ଦେଇଛି, ସମ୍ବିଧାନ ଆମ ପାଇଁ କ'ଣ ଆବଶ୍ୟକତା ଅଛି, ସମ୍ବିଧାନକୁ ଆମେ କେମିତି ବଞ୍ଚାଇ ରଖିବାର କ'ଣ କାରଣ ଅଛି, ତାପରେ ଅନେକ ଜିନିଷ ଉଲ୍ଲେଖ କରିଛନ୍ତି। ତାପରେ ଆମର ଚର୍ଚ୍ଚା ଚାଲିଲା। ଆପଣମାନେ ଡିବେଟ୍ ତ ଶୁଣିଥିବେ। ବହୁତ ଦୁଃଖର କଥା କି ବିଜେପି ତାଙ୍କେ ଖାଲି ଗଲେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ ଏସବୁ କହିଲେ, ଆଉ ଚର୍ଚ୍ଚା ହେଲା, ପ୍ରଧାନମନ୍ତ୍ରୀ ଜବାବ ଦେଲେ, ସବୁ ସରିଲା। ଯେତେବେଳେ ରାଜ୍ୟସଭାରେ ଡିବେଟ୍ ଚାଲିଲା, ସେତେବେଳେ ମାନେ ଆମେ ଦେଖିବେ ଯୋଉ ବିଜେପିର ମାଇଣ୍ଡସେଟ୍ ଥିଲା ଆଣ୍ଟି ଦଲିତ, ଆଣ୍ଟି କନଷ୍ଟିଟ୍ୟୁସନ। ଅମିତ ଶାହ ତାଙ୍କେ ଏଇ ବକ୍ତବ୍ୟ ମଝିରେ କହିଲେ, ଆଜିକାଲି ଫ୍ୟାସନ ହେଇଗଲା ଆମ୍ବେଦକର, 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 ଆମ୍ବେଦକର। ଏତେ ବି ଯଦି ଆପଣ ଭଗବାନ ନାଁ ନେଇଥିଲେ, ତାହେଲେ ସାତ ଜନ୍ମରେ ଆପଣ ପୁଣ୍ୟ ପାଇଥାନ୍ତେ। ଏଇଟା ଆମେ ବହୁତ ନିନ୍ଦା କରିଛୁ। ତାଙ୍କ ମନରେ ଯୋଉ କଥା ଥିଲା ସେଟା ବାହାରେ ଆସିଗଲା। Anti Dalit mindset, anti tribal mindset, anti constitution mindset. ଆପଣମାନେ ଜାଣିଥିବେ, ଆରଏସ୍ଏସ୍ର ଗୋଟେ ପ୍ରମୁଖ ତାଙ୍କେ ପବ୍ଲିକେସନ ତାଙ୍କେ କହିଥିଲେ ସମ୍ବିଧାନରେ କିଛି ଭାରତୀୟତା ନାହିଁ। ତାଙ୍କେ ଭାରତୀୟ ଝଣ୍ଡାକୁ ବି ତାଙ୍କ ଆରଏସ୍ଏସ୍ ଅଫିସରେ ତାଙ୍କେ ଲଗେଇ ନଥିଲେ। ପୁଣି ବାରମ୍ବାର ଆମେ ଏଇଟା ଦାବି କରି ଆସିଛୁ କି ସମ୍ବିଧାନ ବଞ୍ଚାଇବାର ଆବଶ୍ୟକତା ଅଛି। ନିହାତି ଭାବେ ଆପଣମାନେ ଜାଣିବେ, ଆମେ ଜାତି ଜନଗଣନା, କ୍ୟାଷ୍ଟ ସେନ୍ସସ୍ ପାଇଁ ବାରମ୍ବାର ଡିମାଣ୍ଡ କରି ଆସିଛୁ। ଯୋଉ ଲୋକର ଯେତେ ଆବାଦୀ ସେତେ ତାଙ୍କର ଭାଗିଦାରୀ, ଏଇ ନାରା ଆମେ ବାରମ୍ବାର ଲଢ଼ି ଆସିଛୁ। ଆଫର୍ମେଟିଭ ଆକ୍ସନ, ରିଜର୍ଭେସନ ପାଇଁ ଆମେ ବାରମ୍ବାର ଲଢ଼ି ଆସିଛୁ। ମାତ୍ର ଏ ମନ୍ତବ୍ୟ ପରେ ଆପଣମାନେ ଦେଖିବେ, ଗୋଟେ ତ ଭୁଲ କଲେ, ବିଜେପିର କୌଣସି ନେତା କ୍ଷମା ମାଗିବା ପାଇଁ ପ୍ରସ୍ତୁତ ନାହିଁ କି ତାଙ୍କେ ମାନିବା ପାଇଁ ପ୍ରସ୍ତୁତ ନାହିଁ। ଅମିତ ଶାହଙ୍କର ଯୋଉ ପ୍ରେସ୍ ବାର୍ତ୍ତା ହେଲା, ସେ କହିଲେ ଯଦି ଖଡ଼ଗେଜୀ ଚାହୁଁଛନ୍ତି ମୁଁ ଇସ୍ତଫା ଦେବି, ମାତ୍ର ସେ କେବେ କହିନାହାନ୍ତି କି ମୋଠୁ ଭୁଲ ହେଇଯାଇଛି, ମୁଁ କ୍ଷମା ମାଗିବାକୁ ଚାହୁଁଛି। ଡକ୍ଟର ବାବା ସାହେବ ଆମ୍ବେଦକର ଆମ ଦଲିତ ମାନ ପାଇଁ, ଆଦିବାସୀ ମାନ ପାଇଁ, ମାଇନରିଟି ମାନ ପାଇଁ, ଆମ ସମସ୍ତଙ୍କ ମାନ ପାଇଁ ସେ ଜଣେ ଭଗବାନ। ଯଦି ବାବା ଆମ୍ବେଦକର ନଥାନ୍ତେ, ପଣ୍ଡିତ ନେହେରୁ ନଥାନ୍ତେ, ସର୍ଦ୍ଦାର ପଟେଲ ନଥାନ୍ତେ, ତାହେଲେ ମୋ ଭଳିଆ ଆଦିବାସୀ ଆଜି ପାର୍ଲାମେଣ୍ଟ ଯାଇକିନା କୋରାପୁଟକୁ ରିପ୍ରେଜେଣ୍ଟ କରିପାରିନଥାନ୍ତି। ଏଇଟା ବହୁତ ବଡ଼ ଅପମାନ କରିଛନ୍ତି। ସେ ଅପମାନ କଲା ପରେ ତାପରେ ଦେଖିବେ ଘଟଣା କ'ଣ ଘଟିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କେ ନିଜେ 6ଟା ଟ୍ୱିଟ୍ କରି କହିଲେ କି ଏଇଟା ଠିକ୍ ହେଇଛି, କଂଗ୍ରେସ ପାର୍ଟି ଇଏ, କଂଗ୍ରେସ ପାର୍ଟି ସିଏ, ମାତ୍ର ଗୋଟେ ପଦ ଉଠେଇ ନାହାନ୍ତି କି ଯୋଉ ଅମିତ ଶାହ ତାଙ୍କେ ବକ୍ତବ୍ୟ ଦେଇଛନ୍ତି ସେଟା ଭୁଲ ଅଛି। ତାପରେ ପରବର୍ତ୍ତୀ ଦିନ ଆପଣ ଦେଖିବେ, ଆମେ ପାର୍ଲାମେଣ୍ଟରେ ସବୁଦିନ ପ୍ରୋଟେଷ୍ଟ କରି ଆସିଛୁ। ଆମେ ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ପିସଫୁଲ ପ୍ରୋଟେଷ୍ଟ କରି ଆସିଛୁ। ଜୟ ଭୀମର ସ୍ଲୋଗାନ ଆମେ ପାର୍ଲାମେଣ୍ଟ ସାମ୍ନାରେ ମକର ଦ୍ୱାରରେ ଆମେ ସେ ଶାନ୍ତିପୂର୍ବକ ଭାବରେ ଆମେ ସେଟା କରି ଆସିଛୁ। ଯୋଉଦିନ ଘଟଣା ଘଟିଲା ପାର୍ଲାମେଣ୍ଟର ଲାଷ୍ଟ ଦିନ ପୂର୍ବରୁ, ସେଇଦିନ ଆମ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ତଳେ ଆମେ ସେଇଠି ଧାରଣାରେ ବସି ଶାନ୍ତି ଶୃଙ୍ଖଳା ଭାବେ ଗୋଟେ ଲାଇନ୍, ସିଙ୍ଗଲ ଲାଇନରେ 150 ପାଖାପାଖି ଏମପି ଆମେ ପାର୍ଲାମେଣ୍ଟ ଯିବାକୁ ପ୍ରସ୍ତୁତ ହେଇଥିଲୁ। ସେତେବେଳେ ବିଜେପିର ସାଂସଦ ମାନେ ସେଇ ବାବା ସାହେବ ଆମ୍ବେଦକରଙ୍କ ଫଟୋ ଦେଖିକିନା ଯୋଉ ମକର ଦ୍ୱାର ଥାଏ, ଆମ ଏଣ୍ଟ୍ରାନ୍ସ ଥାଏ ପାର୍ଲାମେଣ୍ଟରେ, ସେ ଆମକୁ ଯିବାକୁ ଦେଲେ ନାହିଁ, ଜବରଦସ୍ତି କଲେ। ଗୋଟେ ପାର୍ଲାମେଣ୍ଟାରିଆନ ହିସାବରେ ଆମେ ବି ପ୍ରୋଟେଷ୍ଟ କରି ଆସିଛୁ 10-15 ଦିନ। କେବେ ଏମିତି କମ୍ପ୍ଲେନ୍ କିଛି ନଥିଲା କି ତାଙ୍କ ସାଂସଦମାନଙ୍କୁ ଆମକୁ ଯିବାକୁ ମନା କରିଥିଲେ। ଆମକୁ ରଖାଗଲା ସେଇଠି, ତାଙ୍କେ ନାରାବାଜି କଲେ, ମଲ୍ଲିକାର୍ଜୁନ ଖଡ଼ଗେଜୀକୁ ଧକ୍କା ମାରିଲେ, ପ୍ରିୟଙ୍କା ଗାନ୍ଧୀ ଉପରେ ଆଟାକ୍ କରିବାକୁ ଚାହୁଁଥିଲେ। ସେଇଠି ଆମେ ବାଧ୍ୟ ହେଇ ତଳେ ବସି ପଡ଼ିଲୁ। ଆମକୁ ସେ ପାର୍ଲାମେଣ୍ଟ ଏଣ୍ଟ୍ରାନ୍ସରେ ମକର ଦ୍ୱାର ଯୋଉ ଥାଏ, ଆମ ଯୋଉ ନୂଆ ଏଣ୍ଟ୍ରାନ୍ସ, ସେଠି ଯିବାକୁ ଦିଆଗଲା ନାହିଁ। ତାପରେ ତାଙ୍କେ ପୁରା ଘେରିଗଲେ। ତା ଭିତରେ ଆପଣ ଦେଖିଲେ କି କେମିତି ମିଥ୍ୟା ଆରୋପ। ସେଇଦିନ କହିଲେ କି ରାହୁଲ ଗାନ୍ଧୀ ଧକ୍କା ମାରି ଦେଇଛନ୍ତି ବିଜେପିର ସାଂସଦମାନଙ୍କୁ ବୋଲି। ଦୁଇଟା ସାଂସଦମାନଙ୍କୁ ଆଇସିୟୁରେ ଭର୍ତ୍ତି କରିଦେଲେ 3 ଦିନ। ଆମେ ଜାଣି ତାଙ୍କେ ବାହାରେ ଅଛନ୍ତି କି ନାହାନ୍ତି। 26ଟା କେସ୍ ରାହୁଲ ଗାନ୍ଧୀ ନାଁରେ, 26ଟା କେସ୍ ଏ ଜାଗାରେ ତାଙ୍କେ ଏଫଆଇଆର ଲଞ୍ଚ କରିଛନ୍ତି। ଆପଣମାନଙ୍କୁ ମୁଁ ଏଇ ଜଣାଇବାକୁ ଚାହୁଁଛି କି ରାହୁଲ ଗାନ୍ଧୀ ଜି କେସ୍ ଉପରେ ଡରିବା ଲୋକ ନାହାନ୍ତି।
ଗତ 17 ଲୋକସଭାରେ ତାଙ୍କ ମେମ୍ବରସିପ୍ ରଦ୍ଦ କରାଗଲା, ତାଙ୍କୁ ଘରରୁ ବାହାର କରାଗଲା, ତାଙ୍କ ଘରରୁ ପାଇପ୍ ଲାଇନ୍ କନେକ୍ସନ କଟାଗଲା। ସିଏ ଲଢ଼ିକିନା ପୁଣି ଥର ପାର୍ଲାମେଣ୍ଟ ଆସିଛନ୍ତି। ଏଥର ବହୁ ସଂଖ୍ୟା ଭୋଟରେ ତାଙ୍କେ ରାୟବରେଲି ବି ଜିତିଥିଲେ, ୱାୟନାଡ ବି ଜିତିଥିଲେ। ନିହାତି ଭାବେ ଏଇ ଯୋଉ ବିଜେପିର ତାଙ୍କର ମତ ଅଛି, ତାଙ୍କ anti Dalit mindset, anti constitution mindset, anti ସମ୍ବିଧାନ ମାଇଣ୍ଡସେଟ୍, ତା ବିରୁଦ୍ଧରେ କଂଗ୍ରେସ ପାର୍ଟି ରାଜରାସ୍ତାରେ ଓହ୍ଲେଇବ। କାଲି ଦେଶ ଯାକ ସବୁ ଜିଲ୍ଲାରେ ବାବା ଆମ୍ବେଦକରଙ୍କ ଷ୍ଟାଚ୍ୟୁରେ ଫୁଲମାଳ ଅର୍ପଣ କରିକିନା, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋ ନେଇକିନା ଆମେ ଗୋଟେ ରାଲି ପ୍ରସେସନ କରି କଲେକ୍ଟର ପାଖକୁ ଯିବୁ, ଗୋଟେ ମେମୋରାଣ୍ଡମ୍ ଦେବୁ ଆମେ ଅନରେବଲ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ମହୋଦୟକୁ, ହର ଏକ୍ସଲେନ୍ସି, କି ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ତାକୁ କ୍ଷମା ମାଗିବା ଆବଶ୍ୟକତା ଅଛି। ଯେଉଁ ସେ ଅପମାନ କରିଛନ୍ତି ବାବା ସାହେବ ଆମ୍ବେଦକରଙ୍କୁ, ସେଇଟା ଆମେ କେବେ ସହିବୁ ନାହିଁ। ସେଇପାଇଁ ଆପଣ କାଲି ଆମେ ପୁରା ଦେଶ ଯାକରେ ସବୁ ଜିଲ୍ଲାରେ ପ୍ରଦର୍ଶନ କରିକିନା ଗୋଟେ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିକୁ। ଆଣ୍ଡ ଯେତେ ପର୍ଯ୍ୟନ୍ତ ଅମିତ ଶାହ ରିଜାଇନ୍ ଦେବେ ନାହିଁ, କ୍ଷମା ମାଗିବେ ନାହିଁ, ଯେଉଁ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିଛନ୍ତି, ଏଇ ଆନ୍ଦୋଳନ ଆମେ ଜାରି ରଖିବୁ। ଏଇ ପାଇଁ ଏ ପ୍ରେସ୍ ବାର୍ତ୍ତା ଡକାଯାଇଛି। ମୁଁ ଚାହିଁବି ଆମ ସିଏଲପି ଲିଡର କିଛି ପଦ କହିବେ, ତାପରେ ପ୍ରସାଦ ହରିଚନ୍ଦନଜୀ ଆଣ୍ଡ ଆମ ଡେପୁଟି ଲିଡର ବି କହିବେ। ଏ ସାଥେ ସାଥେ ଆମର ମେନ୍ ଡିମାଣ୍ଡ ରହିଲା, ଯେଉଁ ଅପମାନିତ କରିଛନ୍ତି ଡକ୍ଟର ଆମ୍ବେଦକରକୁ, ଅମିତ ଶାହ ରିଜାଇନ୍ କରିବା ଆବଶ୍ୟକତା ଅଛି, ଦେଶ କ୍ଷମା ମାଗିବା ଆବଶ୍ୟକତା ଅଛି।
ଆମର ଯିଏକି କେନ୍ଦ୍ରରେ ଯେଉଁ ଆମର ରାହୁଲ ଗାନ୍ଧୀ ଅଛନ୍ତି, ସେ ଭାରତର ପାର୍ଲାମେଣ୍ଟର ସଦସ୍ୟ, ସେ ବିରୋଧୀ ଦଳର ନେତା, ତାକୁ ରୋକିବା ଆଉ ଯେଉଁ ବର୍ତ୍ତମାନ ନଟଙ୍କି ଯେଉଁ କରୁଛନ୍ତି ଭାରତବର୍ଷରେ, ସେମାନେ ଆଜି ଦେଖୁଛନ୍ତି ସେ କୌଣସି ଲୋକକୁ ଧକ୍କା ଦେଇନାହାନ୍ତି। ତାଙ୍କର ଅଧିକାର ଅଛି ପାର୍ଲାମେଣ୍ଟରେ ସେ ପଶିବା, ଆଉ ତାଙ୍କର ଦଳର ବିଧାୟକ ପାର୍ଲାମେଣ୍ଟ ମେମ୍ବରମାନେ ତାକୁ ପ୍ରତିରୋଧ କରିବାଟା ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ମୁଁ ଭାବୁଛି ଆମର ପ୍ରସାଦ ଭାଇ ସେ ଆପଣଙ୍କ ବାବଦରେ ମଧ୍ୟ ଗୋଟେ ବ୍ରିଫିଂ କରିବେ।
କୋରାପୁଟର ସାଂସଦ, କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମହୋଦୟ, ଯିଏ ଅଖିଳ ଭାରତ କଂଗ୍ରେସ କମିଟିରେ ମଧ୍ୟ କାର୍ଯ୍ୟକର୍ତ୍ତା, ଆମ ଗହଣରେ ଉପସ୍ଥିତ ଅଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର ଟେଟା ମହୋଦୟ, ଉପନେତା ଅଶୋକ ଦାସ ମହୋଦୟ, ମାନନୀୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲିଠାରୁ ଗୋଟିଏ ସପ୍ତାହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ପାଳନ କରାଯାଉଛି। ଏହି କ୍ରମରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସ ଦଳ ପକ୍ଷରୁ ଏକ ପ୍ରତିବାଦ ବିକ୍ଷୋଭ ପଟୁଆର ଯାଇ ରାଷ୍ଟ୍ରପତି ମହୋଦୟା, ମାନନୀୟ ରାଷ୍ଟ୍ରପତି ମହୋଦୟାଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ ଜିଲ୍ଲାପାଳମାନଙ୍କ ମାଧ୍ୟମରେ। ଏ ଯାହା ଆପଣ ଶୁଣିଲେ, ଦେଖିଲେ, ଆଗରୁ ମଧ୍ୟ ଜାଣିଛନ୍ତି, ଯେଭଳି ଭାବରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଉଚ୍ଚାରଣ, ଏ ଉଚ୍ଚାରଣ କେବଳ ଆମ୍ବେଦକରଙ୍କ ପ୍ରତି ଘୋର ଅପମାନ ନୁହେଁ, ଏ ଉଚ୍ଚାରଣରୁ ଉକୁଟି ଉଠୁଛି, ଉକୁଟି ବାହାରି ପଡୁଛି, ଫୁଟି ଯାଉଛି, ଫୁଟି ଉଠୁଛି ଯେ ବିଜେପି ଦଳ, ସରକାର ଏବଂ ଅମିତ ଶାହ ସେମାନେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଏକଥା ଉକୁଟିକି ବାହାରି ଆସୁଛି, ଫୁଟି ଉଠୁଛି। କେବଳ ଆମ୍ବେଦକରଙ୍କର ପ୍ରତି ଏ ଘୋର ଅପମାନ।
ନୁହେଁ, ଅପମାନ ପଛରେ ଏଇ ସଂକୀର୍ଣ୍ଣତା ଅଛି। ଆମେ କହୁଥିଲୁ ଜଣେ ପ୍ରସିଦ୍ଧ ରାଜନୈତିକ ଦାର୍ଶନିକ ଏଡମଣ୍ଡ ବର୍କଙ୍କର ଗୋଟିଏ କଥା, "Large empire and small minds go ill together." ଏଭଳି ବହୁମତ ଏବଂ ଏ ସଂକୀର୍ଣ୍ଣତା, ଏ ହୀନମନ୍ୟତା, ଏ ଘୃଣା, ଏମାନେ ଗଣତନ୍ତ୍ର ପ୍ରତି ବିପଦ, ସଂସଦୀୟ ଗଣତନ୍ତ୍ର ପ୍ରତି ବିପଦ। ଆଜି ସେ କଥା ଅମିତ ଶାହଙ୍କ କଥାରେ ପ୍ରମାଣିତ କେବଳ ହେଇନି, ଯାହା ଏଠି ସାଂସଦ ମହୋଦୟ କହୁଥିଲେ, ପ୍ରଧାନମନ୍ତ୍ରୀଙ୍କର ଛଅ ଛଅଟି ଟ୍ୱିଟ୍ ଏ କଥାକୁ ସାବ୍ୟସ୍ତ କରିଛି, ପଦାରେ ପକେଇ ଦେଇଛି ଯେ ସରକାର ମଧ୍ୟ କିଭଳି ଭାବରେ ଦଳିତ ବିରୋଧୀ, ଜନଜାତି ବିରୋଧୀ, ପଛୁଆ ବର୍ଗ ବିରୋଧୀ, ଯୋଉଥିପାଇଁ କଂଗ୍ରେସ ବାରମ୍ବାର ଜାତିଭିତ୍ତିକ ଜନଗଣନା ଯାହା ଏଠି କୁହାଯାଇଛି ସେ ପାଇଁ ଦାବି କରି ଆସୁଛି। ଏବେ ଜୟ ଭୀମ ଜୟ ସମ୍ବିଧାନ ଏଇ ନାରା ସହ ଆମ୍ବେଦକର ସମ୍ମାନ ସପ୍ତାହ ତମାମ ଦେଶରେ ଆୟୋଜନ କରାଯାଉଛି। ଏ ପ୍ରତିବାଦ, କଂଗ୍ରେସର ପ୍ରତିବାଦ ସେଦିନ ଯାଏ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ଅମିତ ଶାହ ଗାଦି ନ ଛାଡ଼ିଛନ୍ତି, ପଦ ନ ଛାଡ଼ିଛନ୍ତି। କାରଣ ଜଣେ ମନ୍ତ୍ରୀଙ୍କୁ ହଟେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର, କେନ୍ଦ୍ରମନ୍ତ୍ରୀଙ୍କୁ ହଟେଇବା ପ୍ରଧାନମନ୍ତ୍ରୀଙ୍କ ସୁପାରିଶ ହେଲେ ରାଷ୍ଟ୍ରପତି କରିପାରିବେ, ରାଷ୍ଟ୍ରପତି ତାଙ୍କୁ ସିଧା କାଢ଼ିପାରିବେ। ତେଣୁ ଏଭଳି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ଯେତେବେଳେ ଢାଲ ହେଇ ତାଙ୍କୁ ସୁରକ୍ଷିତ ରଖୁଛନ୍ତି, ତେଣୁ ଏ ଆନ୍ଦୋଳନ ଚାଲିବ। ଏ ଆନ୍ଦୋଳନ ତଳ ସ୍ତରକୁ ଯିବ, କେବଳ ଜିଲ୍ଲା ସ୍ତର ନୁହେଁ, କଂଗ୍ରେସର ତଳ ସ୍ତରକୁ ଏ ଆନ୍ଦୋଳନ ଯିବ, ଗାଁ ଗଣ୍ଡା, ସହର, ବସ୍ତି, ୱାର୍ଡକୁ ଯିବ, ସବୁଠି ଆନ୍ଦୋଳନ ଜୋର ହେବ। ଲୋକ ଏ କଥା ବୁଝିଲେ, ଲୋକ ବି ସଡ଼କ ଉପରକୁ ଓହ୍ଲେଇ ଆସିଲେ ଏବଂ ବାଧ୍ୟ ହେବେ। ଏ କେବଳ ସେ ସଂସଦୀୟ ଗଣତନ୍ତ୍ରକୁ ଧ୍ୱସ୍ତ କରିନାହାନ୍ତି, ସଂସଦକୁ ଯେଉଁ ସ୍ତରକୁ ନେଇଛନ୍ତି, ବର୍ତ୍ତମାନ ସଂସଦ ଭିତରେ, ସଂସଦ ଭବନ ଭିତରେ ଗୁଣ୍ଡାଗର୍ଦି। ଜଣେ ନିର୍ବାଚିତ ସାଂସଦ ସିଏ ସଂସଦ ଭବନକୁ ଯାଇପାରିବେନି? ସମସ୍ତେ ଏକାଠି ମିଶି ତାଙ୍କର ବାଟ ଓଗାଳିବେ, ତାଙ୍କ ପଥରୋଧ କରିବେ। ସେ ଯିବାକୁ ଚେଷ୍ଟା କଲେ କହିବେ ଯେ ଆମେ ଧୋକା ଖାଇଲୁ, ଗୁଣ୍ଡାଗର୍ଦି କରିଛି କି? ସଂସଦ ଭବନ ଭିତରେ ଗୋଟେ ନିର୍ବାଚିତ ସରକାର ଗୁଣ୍ଡାଗର୍ଦି କରିବ? ଏ ସଂଖ୍ୟାଗରିଷ୍ଠତା, ଯୋଉ ଲାର୍ଜ ଏମ୍ପାୟାର କଥା କହୁଥିଲେ, ପ୍ରକୃତରେ ଲାର୍ଜ ଏମ୍ପାୟାର ନୁହେଁ। ଓଡ଼ିଶା ସିଏ ହଟୁଥିଲେ, ଓଡ଼ିଶା ଯୋଗୁଁ ବର୍ତ୍ତିଗଲେ, ଦୈବାତ ବର୍ତ୍ତିଗଲେ। ଦୈବାତ ବର୍ତ୍ତି ସେଠି ଏବେ ଗାଦିରେ ଅଛନ୍ତି, ଗାଦି ଦଖଲ କରିଛନ୍ତି। ଜଳ ଜଳ ହିଁ ଦେଖାଯାଉଛି ଭବିଷ୍ୟତ କ'ଣ, ଲୋକଙ୍କର ମନୋଭାବ କ'ଣ, ତମାମ ଦେଶରେ ତା ଜଳ ଜଳ ହିଁ ଦେଖାଯାଉଛି। ଏଭଳି ଅବସ୍ଥାରେ ଏଭଳି ସଙ୍ଗୀନ ସନ୍ଧିକ୍ଷଣ ଆମ୍ବେଦକରଙ୍କୁ କୋଉଠି ନେଇ ଆମ୍ବେଦକରଙ୍କୁ ବିଦେଶୀ ଲୋକଙ୍କ ସହ ତାଙ୍କ ଫଟୋକୁ ଛାଡ଼ି ଯେଉଁ ଢଙ୍ଗରେ ବିଜେପି ଦଳ ଏବଂ ତାଙ୍କର ସାଂସଦମାନେ ଯେଉଁ ଢଙ୍ଗରେ ଟୀକା ଟିପ୍ପଣୀ ଦେଉଛନ୍ତି, ଲଗାମ ନାହିଁ। ଏ ଦେଶର ଯେଉଁ ସମ୍ବିଧାନକୁ ସେ ମୁଣ୍ଡିଆ ମାରୁଛନ୍ତି ବୋଲି ପରେ କହିଲେ, ସେ ସମ୍ବିଧାନକୁ ଦିନ ଦ୍ୱିପହରେ ଧ୍ୱସ୍ତ କରୁଛନ୍ତି, ସମ୍ବିଧାନ ତନ୍ତ୍ରକୁ ଧ୍ୱସ୍ତ କରୁଛନ୍ତି। ତେଣୁ ଏ ଆଗାମୀ ଦିନରେ ଜୋରଦାର ହେବ, ଲୋକ ମାତିଲେଣି। ଆପଣମାନଙ୍କ ଉପସ୍ଥିତି ପାଇଁ, ସଦୟ ଉପସ୍ଥିତି ପାଇଁ ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ।